ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ଲେସନ୍ 3 ଗୁଡ୍ ମର୍ଣ୍ଣିଂ ବିଷୟଟି ପଢ଼ିବା। ଗୁଡ୍ ମର୍ଣ୍ଣିଂ ମାନେ ହେଉଛି ଶୁଭ ସକାଳ। When do we say good morning? ଆମେ କେତେବେଳେ ଗୁଡ୍ ମର୍ଣ୍ଣିଂ ବା ଶୁଭ ସକାଳ ବୋଲି କହୁ? Whom do we say good morning to? ଆମେ କାହାକୁ ଶୁଭ ସକାଳ ବୋଲି କହୁ? To some person, is not it? କିଛି ଲୋକଙ୍କୁ ବା ବ୍ୟକ୍ତିବିଶେଷକୁ ଆମେ ଗୁଡ୍ ମର୍ଣ୍ଣିଂ ବୋଲି କହୁ, ନୁହେଁ କି? But the girl in this poem does not say good morning to any person. କିନ୍ତୁ କବିତାରେ ଏହି ଝିଅଟି କୌଣସି ବ୍ୟକ୍ତିବିଶେଷଙ୍କୁ ବା ଲୋକଙ୍କୁ ଶୁଭ ସକାଳ ବୋଲି କହୁନାହିଁ। Can you guess whom she says good morning to? ତୁମେ ଅନୁମାନ କରିକି କହିପାରିବ କି ସେ କାହାକୁ ଶୁଭ ସକାଳ ବୋଲି କହୁଛି? Let's read the poem and see. ଆସ, କବିତାଟିକୁ ଆମେ ପଢ଼ିବା ଓ ଦେଖିବା ସେ କାହାକୁ ଗୁଡ୍ ମର୍ଣ୍ଣିଂ ବୋଲି କହୁଛି। Good morning, sky. ଶୁଭ ସକାଳ ଆକାଶ। Good morning, sun. ଶୁଭ ସକାଳ ସୂର୍ଯ୍ୟ। Good morning, little wind that run. ଶୁଭ ସକାଳ ଛୋଟିଆ ପବନ ଯାହା ଦୌଡ଼ୁଛି ବା ବହୁଛି, ସୁଲୁ ସୁଲୁ ହୋଇ ବହୁଛି। Good morning, birds. ଶୁଭ ସକାଳ ଚଢ଼େଇମାନେ। Good morning, trees. ଶୁଭ ସକାଳ ଗଛମାନେ। And creeping grass and brownie bees. ଏବଂ ଭୂଇଁରେ ବିଛେଇ ହୋଇଥିବା ଘାସ ଏବଂ ମହୁମାଛିମାନେ। How did you find out it was day? ତୁମେ କିପରି ଜାଣିପାରିଲ କି ଦିନ ହୋଇଗଲା ବୋଲି? Who told you night had gone away? ତୁମକୁ କିଏ କହିଲା କି ରାତି ପାହିଗଲା ବା ରାତି ଚାଲିଗଲା ବୋଲି? I am wide awake. ମୁଁ ପୁରା ଚେଇଁଛି, ଶୋଇନି। ଚେଇଁଛି ମାନେ ଶୋଇନି ଆଉ କ'ଣ। I am up now too. ମୁଁ ବି ଏବେ ଉଠି ସାରିଛି। I will be up now too. ମୁଁ ବି ଏବେ ଉଠିଯିବି। I will be right out to play with you. ମୁଁ ବାହାରକୁ ଏବେ ଯିବି ତୁମ ସହିତ ଖେଳିବା ପାଇଁ। ଏବେ ଆମେ ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ନମ୍ବର 1ଟି ଦେଇଛି, Who says good morning in the poem? କବିତାଟିରେ good morning କିଏ କହୁଛି? Answer: The girl says good morning in the poem. ଏହି କବିତାରେ ଝିଅଟି ଗୁଡ୍ ମର୍ଣ୍ଣିଂ ବୋଲି କହୁଛି। Number 2, Whom does she say good morning to in the first stanza? ପ୍ରଥମ ପଦରେ ସେ ଗୁଡ୍ ମର୍ଣ୍ଣିଂ ବୋଲି କାହାକୁ କହୁଛି? Answer: In the first stanza, the girl says good morning to the sky, to the sun and the winds. ପ୍ରଥମ ପଦରେ ଝିଅଟି ଆକାଶକୁ, ସୂର୍ଯ୍ୟକୁ ଏବଂ ପବନକୁ ଗୁଡ୍ ମର୍ଣ୍ଣିଂ ବୋଲି କହୁଛି। ନମ୍ବର 3ଟି କହିଛି, Whom does she says good morning to the second stanza? ଦ୍ୱିତୀୟ ପଦରେ ସେ ଗୁଡ୍ ମର୍ଣ୍ଣିଂ ବୋଲି କାହାକୁ କହୁଛି? Answer: In the second stanza, the girl says good morning to the birds, trees, the brownie bees and the creeping grass. ଦ୍ୱିତୀୟ ପଦରେ ଝିଅଟି ଚଢ଼େଇକୁ, ଗଛକୁ ଏବଂ ବ୍ରାଉନ୍ କଲର ବା ଧୂସର କଲର ବି ବା ମହୁମାଛିକୁ ଏବଂ ପବନରେ ସୁଲୁସୁଲୁ କରି ହଲୁଥିବା ଘାସକୁ ଗୁଡ୍ ମର୍ଣ୍ଣିଂ ବୋଲି କହୁଛି। ନମ୍ବର 4ଟି କହିଛି, Whom does she ask questions? ସେ କାହାକୁ ପ୍ରଶ୍ନ ପଚାରୁଛି? Answer: She asks questions to all the objects of nature. ସେ ଝିଅଟି ପ୍ରକୃତିର ସମସ୍ତ ବସ୍ତୁମାନଙ୍କୁ କ୍ୱେଶ୍ଚେନ୍ ବା ପ୍ରଶ୍ନ ପଚାରୁଛି। ନମ୍ବର 5ଟି କହିଛି, What is her first question? ତାର ପ୍ରଥମ ପ୍ରଶ୍ନଟି କ'ଣ? Answer: Her first question is, "How did you find out it was day?" ତାର ପ୍ରଥମ କ୍ୱେଶ୍ଚେନ୍ ଥିଲା ଯେ ତୁମେ କିପରି ଜାଣିପାରୁଛ କି ଏହା ଦିନ ହୋଇଗଲା ବୋଲି। ନମ୍ବର 6ଟି କହିଛି, What is her second question? ସେ ଝିଅଟିର ଦ୍ୱିତୀୟ ପ୍ରଶ୍ନଟି କ'ଣ? Answer: Her second question is, "Who told you night had gone away?" ସେ ଝିଅଟିର ଦ୍ୱିତୀୟ କ୍ୱେଶ୍ଚନ୍ ହେଉଛି, କିଏ ତୁମକୁ କହିଲା କି ରାତିଟି ପଳେଇଲା ବୋଲି ବା ରାତି ପାହିଗଲା ବୋଲି? Number 7, Do the birds and others answer her questions? ଚଢ଼େଇ ଓ ଅନ୍ୟମାନେ କ'ଣ ତାର ପ୍ରଶ୍ନର ଉତ୍ତର ଦେଉଛନ୍ତି କି? Answer: No, the birds and others do not answer her questions. ନା, ସେ ଚଢ଼େଇମାନେ ଓ ଅନ୍ୟମାନେ ସେ ଝିଅର କ୍ୱେଶ୍ଚେନ୍ର ଆନ୍ସର୍ ଦେଉନାହାନ୍ତି। Number 8, Can you answer her questions? ତୁମେ କ'ଣ ତାର ପ୍ରଶ୍ନର ଉତ୍ତର ଦେଇପାରିବ? Answer: No, I can't answer Har questions. ନା, ମୁଁ ତାର ସେ ଝିଅଟିର କ୍ୱେଶ୍ଚେନ୍ର ଆନ୍ସର୍ ଦେଇପାରିବି ନାହିଁ। Number 9, How do they find out it to be a day? Maybe the sun. ସକାଳ ହୋଇଛି ବୋଲି ସେମାନଙ୍କୁ କିପରି ଜଣାପଡ଼ିଲା? ବୋଧ ହୁଏ ସୂର୍ଯ୍ୟକୁ ଦେଖି। Answer: Looking at the rising sun, they found it to be a day. ସୂର୍ଯ୍ୟ ଉଦୟ ହେବାର ଦେଖି ସେମାନେ ଜାଣିବାକୁ ପାଇଲେ କି ଏହା ସକାଳ ହୋଇଗଲା ବୋଲି। Number 10, What does she say about her? ସେ ନିଜ ବିଷୟରେ କ'ଣ କହୁଛି? Will she go out to play with the birds, trees?
ସେ ଚଢ଼େଇ, ଗଛ ଇତ୍ୟାଦିଙ୍କ ସହିତ ଖେଳିବାକୁ ବାହାରକୁ ଯିବ କି? Answer. She says about herself that she was wide awake and ready to play with the birds, trees, creeping grass and bees. ସେ ନିଜକୁ ନିଜେ କହିହେଉଛି କି ହଁ, ମୁଁ ଚେଇଁଛି ବା ଉଠିଛି ଏବଂ ସେ ଚଢ଼େଇ, ଗଛ ଏବଂ ସୁଲୁସୁଲିଆ ପବନରେ ହଲୁଥିବା ଘାସ ସହିତ ଏବଂ ମହୁମାଛି ସହିତ ଖେଳିବା ପାଇଁ ରେଡ଼ି ଅଛି ବୋଲି କହୁଛି। Yes, she will go out to play with them. ହଁ, ସେ ସେମାନଙ୍କ ସହିତ ଖେଳିବାକୁ ଯିବ, ବାହାରକୁ ଯିବ ବୋଲି କହୁଛି। Number 11. Why does she say good morning to all the objects of nature and not to any person? Guess why. Is she a lover of nature? ପ୍ରକୃତିର ସବୁ ଜିନିଷକୁ ସେ ଗୁଡ଼୍ ମର୍ଣ୍ଣିଂ କାହିଁକି କହିଲା ଓ ଅନ୍ୟମାନଙ୍କୁ କାହିଁକି ନୁହେଁ? କହିଲ ଦେଖି କାହିଁକି? ସେ କ'ଣ ଏକ ପ୍ରକୃତି ପ୍ରେମୀ? ନେଚରକୁ ଭଲ ପାଏ କି ସେ? Answer. She says good morning to all the objects of nature because she is a lover of nature and wants to play with the objects of nature. ସେ ପ୍ରକୃତିର ସମସ୍ତ ବସ୍ତୁମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ବୋଲି କହୁଛି, କାହିଁକିନା ସେ ପ୍ରକୃତିକୁ ବା ନେଚରକୁ ବହୁତ ଭଲ ପାଏ। ସେ ସେମାନଙ୍କ ସହିତ ଖେଳିବା ପାଇଁ ବାହାରକୁ ଯିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛି। Number 12. Is the girl happy? ଝିଅଟି ଖୁସି ଜଣାପଡ଼ୁଅଛି କି? Answer. Yes, she is happy as she is ready to play with the birds, bees and others. ହଁ, ଝିଅଟି ଖୁସି ଜଣାପଡ଼ୁଛି, ଯେହେତୁ ସେ ନେଚରର ବା ପ୍ରକୃତିର ସମସ୍ତ ବସ୍ତୁମାନଙ୍କ ସହିତ ଖେଳିବା ପାଇଁ, ଯଥା ବାର୍ଡ଼ସ୍, ଚଢ଼େଇ ହେଲା, ମହୁମାଛି ହେଲା ଏବଂ ଅନ୍ୟ ସବୁ ଜିନିଷ ଯେତେ ସବୁ ରହିଲେ, ସେମାନଙ୍କ ସହିତ ଖେଳିବା ପାଇଁ ରେଡ଼ି ଅଛି ବୋଲି କହୁଛି।